କର୍ଲାମୁଣ୍ଡା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଗାଁଠୁ ସହର ଯାଏ ସବୁଠି ପୋଷ୍ଟର ବ୍ୟାନର ଦେଖିବାକୁ ମିଳୁଛି। କର୍ଲାମୁଣ୍ଡା ବ୍ଲକ ଜୋନ୍ ଖର ବିଜେଡି ପ୍ରାର୍ଥୀଙ୍କ ପାଇଁ କଳାହାଣ୍ଡି ଜିଲ୍ଲା ବିଜେଡି ଜିଲ୍ଲା ଉପସଭାପତି ଶ୍ରୀ ଚିତ୍ତରଞ୍ଜନ ମଣ୍ଡଳ ବରପଦର ଗ୍ରାମ ପଞ୍ଚାୟତର ଖଲିଆପାଲି ଓ ଭଟ୍ଟାପଲା, ରିଞ୍ଜା ଓ ଜୋରଡବ୍ରା ପଞ୍ଚାୟତକୁ ଯାଇ ପ୍ରଚାର କରିବା ସହ ଭୋଟ ଭିକ୍ଷା କରିଥିଲେ। ରାଜ୍ୟ ସରକାରଙ୍କ ଅନେକ ଜନାଭିମୁଖୀ ଯୋଜନା ସମ୍ପର୍କରେ ବୁଝାଇବା ସହ କର୍ଲାମୁଣ୍ଡା ବ୍ଲକର ଖ ଜୋନ୍ର ବିଜେଡି ପ୍ରାର୍ଥୀ ଶ୍ରୀମତୀ ସଂଯୁକ୍ତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳ ବିଜେଡି ସମର୍ଥକମାନେ ସାମିଲ ହୋଇଥିଲେ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।